ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଜାନି, ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ମିସ୍ ଜାନିକୁ ସ୍ୱାଗତ। ଆପଣମାନେ ଆଜି ଦେଖନ୍ତୁ ଏକ ଭିଡ଼ିଓ। ସେ ଭିଡ଼ିଓଟି ହେଉଛି ଗୋଟେ ଘରର ଭିଡ଼ିଓ। ସେ ଘରଟି ବାତ୍ୟାରେ ନଷ୍ଟ ହୋଇଯାଇଥିଲା। ସେ ଘରଟା ହେଉଛି ଠାକୁର ଘର। ବାତ୍ୟାରେ ନଷ୍ଟ ହୋଇଯାଇଥିଲା। ନଷ୍ଟ ହେବା ପରେ ଆମେ ସମସ୍ତେ ମିଶି, ମାନେ ଯେଉଁ ବାୟୁ ଚଢ଼େଇର ଛୋଟ ବସା ପରି କାଠି କୁଟା ଜଏଣ୍ଟ କଲା ପରି, ଆମେ ମଧ୍ୟ ସେମିତି କିଛି ମାଟି ଆଉ ହେଉଛି ବାଉଁଶ ସାହାଯ୍ୟରେ ଘରଟାକୁ ଆମେ ତିଆରି କରୁଛୁ। ଆଜବେଷ୍ଟ ବି ଅଛି। ସେ ଘରଟା ଦେଖନ୍ତୁ। ବର୍ତ୍ତମାନ ଘର ତ ଅଲରେଡ଼ି କମ୍ପ୍ଲିଟ୍ ହେଇସାରିଛି, ବର୍ତ୍ତମାନ ଲିପା ଚାଲିଛି। ଏ ଘରଟା ହେଉଛି ଠାକୁର ଘର। ଏଇଟା ହେଉଛି ଆମର ଠାକୁରମାନଙ୍କର ଫଟୋ ରହିବାର ସ୍ଥାନ। ଏଠି ଠାକୁରଙ୍କ ମା ମଙ୍ଗଳାଙ୍କର କଳସ ବସିବା ସ୍ଥାନ। ଦେଖନ୍ତୁ କେମିତି ଘରଟାକୁ ଲିପା ଯାଉଛି। ପ୍ରଥମେ ଆମେ ଗୋଟେ ପାତ୍ରରେ କିଛି ମାଟି ନେଇଛୁ। ସେଇ ମାଟିରେ ଗୋଟେ ଓଦା କପଡ଼ା ଗୋଟେ ୟୁଜ୍ କରୁଛୁ। କପଡ଼ା ୟୁଜ୍ କରିକି ଏମିତି ଏହି ପ୍ରୋସେସ୍ରେ ହିଁ ଆମେ ଘରଟାକୁ ବର୍ତ୍ତମାନ ଲିପି ହିଁ ସାରିଛୁ। ଆଉ 2 ଡେଜ୍ ପରେ ଏଇଟା ପ୍ରତିଷ୍ଠା ହେବ। ପ୍ରତିଷ୍ଠା ପରେ ମା ମଙ୍ଗଳା ଏଠି ମାନେ ତାଙ୍କ ଆସ୍ଥାନରେ ହିଁ ବିଜେ କରିବେ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, କେମିତି କିପରି ଭାବରେ ଏଇଟା ଲିପା ହେଉଛି। ପ୍ରଥମେ ତ ଆମେ କିଛି ପାଣି ନେଇଛୁ, ତାପରେ ଆମେ ମାଟି ନେଇଛୁ। ସେ ମାଟିଟିର ନାଁ ହେଉଛି ବନ ମାଟି। ତାପରେ କିଛି ଗୋଟେ କପଡ଼ା ନେଇଛୁ। କପଡ଼ା ନେଇକି ତାକୁ ଭିଜେଇକି ଆସ୍ତେ ଆସ୍ତେ କରିକି ଏ କାନ୍ଥ ଗୁଡ଼ାକ ଲିପା ଯାଉଛି। ଏ କାନ୍ଥଟି ପ୍ରଥମେ ଗୋଟେ ସିଡ଼ି ସାହାଯ୍ୟରେ ହିଁ ଲିପା ହେଉଛି, କାହିଁକିନା ଯେହେତୁ କାନ୍ଥର ଟିକେ ହାଇଟ୍ ହିଁ ଅଛି, ତେଣୁ ସିଡ଼ି ସାହାଯ୍ୟରେ ଲିପା ଯାଇଛି। ଗରିବମାନଙ୍କର ଯେମିତି ମାନେ ଛୋଟ କୁଡ଼ିଆଟି ହିଁ ଶ୍ରୀମନ୍ଦିର ସଦୃଶ୍ୟ ପରି। ପ୍ରାୟତଃ ସହରୀ ସଭ୍ୟତା ସହିତ କିଛି ଲୋକମାନେ ହିଁ ଏସବୁ ଝାଟିମାଟି କୁଡ଼ିଆ ଘରକୁ ଭୁଲିଗଲେଣି, କିନ୍ତୁ ପ୍ରକୃତରେ ଝାଟିମାଟି କୁଡ଼ିଆ ଘରର ସୁଖ କେହି ବି ଦେବେନି। ଦେଖନ୍ତୁ, ବର୍ତ୍ତମାନ ପ୍ରସ୍ତୁତ ହେଇସାରିଛି ଆମ ଛୋଟ ଠାକୁର ଘରଟି। ମାଟିରେ ହିଁ ତିଆରି ହୋଇଛି, ବହୁତ ଭଲ ବି ଲାଗୁଛି। ପ୍ରୋସେସ୍ ବି ଘରର ତିଆରିଟା ହିଁ ବହୁତ ଭଲ ଅଛି। ଦେଖନ୍ତୁ, ମୁଁ ବି ଆପଣଙ୍କୁ ବାହାରକୁ ଯାଇ ଦେଖାଇ ଦେଉଛି ଘରଟି କେମିତି ଦେଖାଯାଉଛି। ଦେଖନ୍ତୁ, ବର୍ତ୍ତମାନ ଆମର ଛୋଟ ଠାକୁର ଘରଟି କମ୍ପ୍ଲିଟ୍ ହେଇସାରିଛି।